ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯାଉଛୁ ରାକ୍ଷୀ ପୂର୍ଣ୍ଣିମା ଲାଗି ମିଠା କିଣିବା ଲାଗି। ମାମାର ମୋର ଯାଉଛୁ। ଅବିକା 12:30 1 ହେବ, ଯାଉଛୁ। ଆଉ ଏବେ କାମ ସରିଲା, ଖାଇ ପିଇକି ମାମାର ମୋର ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମାର୍କେଟରେ କେତେ କ'ଣ ମିଠା ଚାଲିଛି। ଆଉ ମାମା ଆଇଲା। ସାଙ୍ଗମାନେ ଦେଖନ୍ତୁ, ଦ ଷ୍ଟୋର ସୁଇଟ୍ କର୍ଣ୍ଣର, ସେଇଟା ତାଙ୍କ ପାଖରୁ, ଆଙ୍କ ପାଖରୁ ନେଲୁ। ହେଉଛି ଇଏ ଆମ ଏଇ କନେଇପୁର ଯାଜପୁର ରୋଡ଼ ପାଖରେ। ଆଙ୍କ ପାଖରେ ଭଲ କ୍ଷୀର, ଦହି, ଛେନା ସବୁ ବଢ଼ିଆ ବଢ଼ିଆ ମିଳେ। ଆପଣମାନେ ଚାହିଁଲେ ବି ଏଇଠୁ ନେଇପାରିବେ। ମୁଁ ତ ପୁରା ଏତିକ ନେଲି, 9ଟା ପ୍ୟାକେଟ୍ ପୁରା ବନିଥିଲା, ବନେଇଲି। 9ଟା ପ୍ୟାକେଟ୍ରେ ଛଅ ଛଅଟା ଲେଖା ମିଠା ରଖିଲି। 12 ଟଙ୍କା ଲେଖା ମିଠା ନେଉଛନ୍ତି, କାରଣ ବଢ଼ିଯାଇଛି ନା। ଘରେ ଆସିକି ପହଞ୍ଚିଗଲି। ଆଉ ସେଠି ମୁଁ କହୁଥିଲି କି ଯେଉଁ ସୁନ୍ଦେଇର ତାର ମୋତିଚୁର ଲଡ଼ୁ ଆଣିଲି ମିଠା, କେଜି 260। ବାପରେ, କେଜି 260! ସେଥିରେ ପୁଣି 30ଟା ରହିବ। ଆଉ ହେଉଛି 30ଟା ରହିବ କି ନାହିଁ, ମାନେ ଓଜନରେ ଯେତିକି ଉଠିବ 30ଟା, ସିଏ ଗୋଟେ ଅନୁମାନ କହିଲେ 30ଟା। ଆଉ ହେଉଛି ତାପରେ ଆମର ଆଣିଲି ମାନେ ଛଅ ଛଅଟା ଲେଖା ମିଠା, 9ଟା ପ୍ୟାକେଟ୍ କରିକି ଆଣିଲି। ଗୋଟେ ଆମ ଘରେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଆଉ ଖାଇବୁ ଛଅଟା ତ ଜମା, ଆଉ ଆଠଟା ଦିଆହେବ। ନାନାର ଗୋଟେ ସେଥିରୁ ପ୍ୟାକେଟ୍, ଆଉ ସାତଟା ମୋର। କହନ୍ତି ମୋର କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ଅଣା ହେଲା। ଆଉ କ'ଣ କହିବି, ମାନେ ମାର୍କେଟରେ ଏତେ ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଆସିଲୁ, ଏତେ କିଛି ଭିଡ଼ିଓ କରି ହେଲାନି। ଆଉ ମୁଁ ଯେଉଁଠି ତ ଦେଖେଇଲି, ଆପଣମାନେ ଦେଖିଲେ, ସେଇ ମାନେ ସେଇଠୁ ଆଣା ହୁଏ ପନିର, କ୍ଷୀର ଫିର, ଦହି ଫହି ଅଣା ହୁଏ ସେଇଠୁ। ସେଠି ଭଲ ଦିଅନ୍ତି। ଆଉ କ'ଣ କହିବି, ଆଜି ଟିକେ ମୁଣ୍ଡଟା ଧୋଇଦେଲି ଯେ ମାନେ ମୋ ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧୁଛି, ମାନେ ଆଉ ମାନେ କିଛି କିଛି କାମ କରୁନି ମୁଣ୍ଡଟା। ମୁଁ ସେଇଥିପାଇଁ ମେଡ଼ିସିନ ଧରିକି ଆସିଛି, ତାକୁ ଗୋଟେ ପାନେ ଖାଇଦେବି, ତାପରେ ଦେଖିବା ଯାହା ହେଉଛି ଦେଖାହେବ, ଭଲ ହେଉଛି କି ନାହିଁ। ଆଉ
ଦିଟା କୁକୁଡ଼ା।
ସାଙ୍ଗମାନେ ଦେଖନ୍ତୁ, ଦିବ୍ୟ ଆଇଲା। ଓ।
ଦିଦି, ଆମ ଘରକୁ ଯାଇଥିଲା, ଆମ ଛୁଆକୁ ଦେଖିଲା, ଛୁଆ ସେ ଶୋଇ ପଡ଼ିଥିଲା।
ହୁଁ, ଦେଖିଲା।
ଆମ ମା
ତା ମା ଦେହ ଭଲ ନଥିଲା ବା।
ମୋ ମା ଦେହ ଭଲ ନଥିଲା ବୋଲି।
ତା ମାମା ଦେହ।
ମୋ ମା।
ଦିବ୍ୟ ତାର ଡମ୍ବୁରୁ ବସିକି ଆସିକି ସେ କେତେବେଳୁ ପାଠ ପଢ଼ିଲାଣି। ସବୁଠାରୁ ଟ୍ୟୁସନରେ ସବୁଠାରୁ ଭଲ ପିଲା ହେଉଛି ଡମ୍ବୁରୁ। ସେ ଆସିବ ମାନେ ପାଠ ପଢ଼ିବ ଚୁଚେଇକିନା। ଏମାନେ ଆସିଲେ ଚଗଲା ହେବେ। ତୁ ଗୀତ ଗାଆନି, ଗା ଗୀତ କି ଗା, ଯେଉଁ ଗାଉଥିଲୁ ଜଗନ୍ନାଥ ଗା। ଜଗନ୍ନାଥ। ଡମ୍ବୁରୁ ଗାଇବ, ନ ଗା ତୁ। ଡମ୍ବୁରୁ, ତୁ ଗାଇଲୁ ଆମର। ହଁ।
ଅଛି ନା?
ତୁ ସିଧା ହେଇକି ବସ, ତୁ ଝୁଲୁ ନା ଆଉ।
ମାଟିଆ ମାମା ମାଟିଆ ମାମା ମାଟିଆ ମାମା ମାଟିଆ ମାମା, ଝୁଝୁ ପୂଜା ପାଉଛେ ଘୋଳା ଘୋଳା ଗାଁ, ମାଟିଆ ମାମା ମାଟିଆ ମାମା ମାଟିଆ ମାମା।
ହଁ, ଆଉ କ'ଣ ଶିଖିଛୁ ଗୀତ? କ'ଣ ସେ ଯେଉଁ ବାଘ, କ'ଣ ବାଘ କ'ଣ ତାର ଗୋଡ଼ ନାହିଁ, କ'ଣ ଗାଉଥିଲୁ?
ଗୋଡ଼ ନାହିଁ ସେ କେମିତି ଚାଲିବ? ବଗର ଗୋଡ଼ ଲଗାଇ ଏମିତି।
ସ୍ଥିର ହେଇକି
ବଗର ଗୋଡ଼ ଲଗାଇ ଏମିତି ବାବୁଲି କଣ୍ଢେଇର ହାତ ନାହିଁ, ସେ କେମିତି ଲେଖିବ?
ଚାଲିବ, ହଁ।
ସେ କେମିତି ଲେଖିବ? ମଣିଷର ହାତ ଲଗାଇ ଏମିତି ଲେଖିବ, ମଣିଷର ହାତ ଲଗାଇ ଏମିତି ଲେଖିବ। ବାବୁଲି କଣ୍ଢେଇର ନାକ ନାହିଁ, ସେ କେମିତି ଶୁଣିବ? ବାଘର ନାକ ଲଗାଇ ଏମିତି ଶୁଣିବ, ବାଘର ନାକ ଲଗାଇ ଏମିତି ଶୁଣିବ।
ହୁଁ, ହେଲା। ହେଉଛି ଆମର ଲିଜା ବିଆ ଗାଇବେ ମନ୍ତ୍ର। ମା, ଯେଉଁ ମନ୍ତ୍ର ଗାଅ କ'ଣ? ଓମ୍ ନମ।
ଓମ୍ ନମୋ ଭଗବତେ
ହାତ ଯୋଡ଼ିକି, ହଁ।
ହରେ ପରମାତ୍ମାନଂ।
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ହରେ ପରମାତ୍ମନେ ପ୍ରଣତତ୍ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଉ ଥରେ ହାତ ଯୋଡ଼ିକି ଓମ୍ ନମୋ ଭଗବତେ କହିଦିଅ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମଃ।
ହେ ପରମାତ୍ମା।
କୃଷ୍ଣାୟ। ପ୍ରାର୍ଥନା କଲାବେଳେ ଏମିତି ହୁଅନି। ହଉ ଛାଡ଼, ହଉ ତମେ ତ, ହଉ ତମେ ବସ, ତମ ଗୀତ ସଇଲା। ହେଇ ହେଇ ହେଇ, ଏ ଦିବ୍ୟା, ତୁ ତୋ ଖାତାଟା କ'ଣ ସେ ଚେରି କହିଦେଲା ବୋଲି ତୋ ଖାତାରୁ ଖାଇଦେଉଛୁ ଖୋଲିକି ନା କ'ଣ? ହଉ ଦେ, ମୁଁ ଧରିଛି, ଯା ତୁ ବସ ସେଇଠି ବସ, ଗେଲି ଯିବୁ କି ନା। ଏବେ ନା ଡମ୍ବୁରୁ ଖାଲି ତ ଡମ୍ବୁରୁ ବସି ଯାଉଛି। ଆଉ ଏବେ ଦିବ୍ୟ ଭାଇ ଗୀତ ଗାଇବ। ଦିବ୍ୟ, ଗୀତ ଗା, ଜୋର ପାଟିରେ, ଜୋର ପାଟିରେ। ଏବେ ଆମର କ'ଣ ଇଏ କ'ଣ ଡ୍ରେସ୍ ଟେକୁଛି କ'ଣ ବେ? ଡ୍ରେସ୍ ତଳକୁ ପକା, ଡ୍ରେସ୍ ତଳକୁ ପକା। ଦେଖନ୍ତୁ ଦିବ୍ୟର ହାଡ଼ ଦେଖନ୍ତୁ, ତାର ହାଡ଼ ଗଣି ହେଇଯିବ କେତେ ଖଣ୍ଡ ହାଡ଼ ଅଛି। ଏଇ ବସ। ହଁ, ନାଇଁ, ସ୍ଥିର ହେଇକି ଜୋରେ ପାଟିରେ। ଦିବ୍ୟ ଗଧ ଗାଉଛି ଅବିକା। ଏଇ ଚାପୁଡ଼ କ'ଣ ଦେବେ? ଜନଗଣ ସବୁ ଏଇଭଳିଆ ଗାଆନ୍ତି ଜନଗଣ। ଆଉ କ'ଣ, ଆଉ କ'ଣ କ'ଣ? ଜଗନ୍ନାଥ ମିଠା ମିଠା। ହଁ, ତୁ ଶିଖିଛୁ? ଗାଇଲୁ ଦେଖିଆ, ଗା।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପଡ଼ିଗଲା, ଆନନ୍ଦ ବଜାରେ ହାତ ପଡ଼ିଗଲା, ଅବଢ଼ା ଖାଉ ଖାଉ, ଅବଢ଼ା ଖାଉ ଖାଉ, ବୋଉ କିଣିଦେଲା ଶଙ୍ଖରେ ତିଆରି ମୁରଲୀଧର।
ଦିବ୍ୟ ନାଇଁ, ଯୋଉ ସୌରଭ ଭାଇଠାରୁ କିଛି ଶିଖ ହେଲା। ଗଧ ଦଳ ନେଇକି ଏକା ଡମ୍ବୁରୁ ଭଲ ପିଲା, ଆଉ ତମେ ଦିଟାଙ୍କ ତ ତୁ ଗଧ, ସେ ଗଧୁଣୀ। କେମିତି ସୁନା ଝିଅ? ତୁ ତ ଚୁପ୍ ହେଇକି ଦେଖ, ଡମ୍ବୁରୁ ଭାଇ କେମିତି ଚୁପ୍ ହେଇକି ବସିଛି, ତୁ ଚୁପ୍ ହେଇକି ବସିଛୁ କି? ଗଧ ଗଧୁଣୀ।
ଗଧ ପଣ୍ଡିତ ଗଧୁଣୀ।
ହଁ, ହେଲା, ଏକା ଡମ୍ବୁରୁ ଆଉ ସୌରଭ ଭାଇ ଭଲ। ଶିଖ କିଛି। ଏଇଲୋ, ଏଇ ଡମ୍ବୁରୁ ପୁରେଇ ନଉ ତୋର। ଛୋଟ ଛୁଆଙ୍କ ଚଗଲାମି। ଆଉ ହଉ ହେଲା, ଆଜିର ୱିନର ହେଲେ, ଫାଷ୍ଟ ୱିନର ହେଲେ ସୌରଭ ଭାଇ, ସେକେଣ୍ଡ ୱିନର ହେଲେ ଡମ୍ବୁରୁ ଭାଇ, ଆଉ ଇଏ ଗଧ ଗଧୁଣୀ। ଆଉ ଛାଡ଼, ଇଏ ତାଙ୍କୁ ଆକୁ କିଛି ମିଳିବନି, ଆକୁ କିଛି ମିଳିବନି। ହଁ, ସିଏ ବି ମାନି ଯାଉଛି। ତୁ ଗଧ, ସେ ଗଧୁଣୀ, ଗଧ ଗଧୁଣୀ। ହଉ, ମୁଁ ତତେ ଗୋଟେ ପାଠ ପଚାରିବି, କହିଦେଲେ ତାହେଲେ ମୁଁ କହିବିନି ଗଧ ଗଧୁଣୀ। ପାଠ ପଚାରିବି, କହିଦେବ ନା? ପାଠ ପଚାରିଲେ କହିଦେବି ନା? କହିଦେବ ନା? ତୁ ପଣ୍ଡିତ ନୁହଁ, ଗଧୁଣୀ। ପାଠ କଥା କହିଲେ ତୁ ତ ପଣ୍ଡିତ ନୁହଁ। ହଉ, ତୁ ଡାକ 1 ଠାରୁ 10 ବୋଲା।
1, 2, 3, 4, 5, 6, 7, 8, 9, 10.
ତୁ ଅ ଆ ଡାକେ ଡମ୍ବରୁ।
O, ଅ, ଆ, ହ, ଇ, ହ, ଦି, ର, I, O, କ, ଖ, ଘ, ଉ,
ଗ, ଘ,
ଗ, ଘ,
ୱ,
ଛ, ଝ,
ବର୍ଗେଜ,
ଜ,
ଝ,
ଝ, ମଣିଷ।
ମୂର୍ଧନ୍ୟ, ଦନ୍ତେନ, ପ, ଫ, ବ, ଭ, ଅନ୍ତସ୍ଥଯ୍ୟ, ର, ଳ, ୱ। ତୁ କହ ମା, ABCD ଡାକ। ନାଇଁ, ABCD ଡାକ। ମୁଁ ABCD କହିଲି, ABCD ଡାକିବୁ।
A B C D E F G H I J K L M N O P Q R S T U V W
ଡମ୍ବରୁ କହ, A for
A for apple.
Spelling, apple spelling କର।
Y J
Apple spelling.
A B C A B P L E. A B C D.
ଆରେ ପାଟି ଚୁପ୍ କର, ତାକୁ ଶୁଭୁ ନାହିଁ। ଆପଲ୍ ସ୍ପେଲିଂ କର।
Apple meaning A P P L E.
ହୁଁ। Apple. ତାପରେ ବଲ୍ ସ୍ପେଲିଂ।
B L L.
ଏଇ ଯାହାକୁ ହଉ, ଯାହାକୁ ପଚାରିବି ସିଏ କହିବ ହେଲା। ତୁ ସ୍ପେଲିଂ କର ହଉଛି ନା, ଆଗେ ଦିବ୍ୟକୁ ପଚାରିବି। ତୁ ସ୍ପେଲିଂ କର ମ୍ୟାଙ୍ଗୋ। ଏବେ ସ୍ପେଲିଂ କରୁଥିଲୁ, କହ, ମ୍ୟାଙ୍ଗୋ ସ୍ପେଲିଂ କର। ହୁଁ।
M N G O.
ସାବାସ। ତୁ ଡମ୍ବର ସ୍ପେଲିଂ କର ହଉଛି। ହଁ, ନେକ୍ସଟ।
N N I E L.
ହଉ ଦେ, ହଉ ଦେ। ଦିବ୍ୟା, ଏମିତି ହେଲେ ଦେଖୁଛି। ଏମିତି ନୁହଁ, ମୁଁ ଡମ୍ବୁରୁ ଭାଇକୁ ଯାହାକୁ ପଚାରିବି ସେଇ କହିବ। ହଁ, ତୁ ଡମ୍ବୁରୁ କହ, ଏଗ୍ ସ୍ପେଲିଂ କହ, ଏଗ୍।
E E E G G
ସାବାସ। ଆଉ ଆମର ଏତିକି ସବୁ ଟ୍ୟାଲେଣ୍ଟ ପିଲା ଅଛନ୍ତି, କିନ୍ତୁ ଇଏ ହେଉଛି ପରମ ଗଧି, ଇଏ ତାଠାରୁ ବଡ଼ ଗଧ, ଇଏ ଆମର ପଣ୍ଡିତ, ସିଏ ଆମର ମହାପଣ୍ଡିତ। ଚୁପ୍। ଛୋଟ ଛୁଆ ଏମିତି ଚଗଲା ହେବେ। ଦେଖୁଛନ୍ତି, ଦେଖୁଛନ୍ତି କୋଉ ଭଳିଆ ମାଡ଼ଗୋଳ। ଆଉ ଛାଡ଼ିବିନି।